ଭୁବନେଶ୍ୱର ଉପକଣ୍ଠରେ ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ ହନ୍ତସନ୍ତ ଦେଉଳିଆ ପାଟଣାବାସୀ। ପରିତ୍ୟକ୍ତ କୂଅ ମେଣ୍ଟାଉଛି ଶୋଷ। ଦିନ ଗଡୁଛି, ସମସ୍ୟା ବଢୁଛି, ହେଲେ ପାନୀୟ ଜଳ ସମସ୍ୟାରେ ସମାଧାନର ବାଟ ଫିଟୁନି। ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି। ରାଜଧାନୀ ଉପକଣ୍ଠର ଦେଉଳିଆ ପାଟଣା ଗାଁରେ ପିଇବା ପାଣି ସମସ୍ୟା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶୁଦ୍ଧ ପାନୀୟ ଜଳ ପାଇଁ ଅଣ୍ଡର କଭର ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ 8 ବର୍ଷ ହେଲା ଏହା ଭାଙ୍ଗି ପଡ଼ିଛି। ଫଳରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ।
ପାଇପ୍ ପାଣି ସାର୍ ଆସୁନି, ଆଉ କୂଅ ଆମର ଭଙ୍ଗା କୂଅରୁ ଆମେ ପାଣି ପିଉଛୁ। ଆମର ଏଇ ପାଣି ଅସୁବିଧାରୁ ଆମେ ହାଫ୍ କିଲୋମିଟର ପାଣି ବୋହୁଛୁ ମୁଣ୍ଡରେ।
ଏବେ ବି 4 ବର୍ଷ ହେଲା ଭାଙ୍ଗିକିରି ତାର ବାମ୍ଫି ଫାମ୍ଫି ଭାଙ୍ଗି ସେ ପାଇପ୍ ଫାଇପ୍ ଫାଟି ଆଉ ପାଣିର ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ସବୁ ଖରାପ ହେଇଯାଇଛି। ପାଣି ବର୍ତ୍ତମାନ ତ ଆମର ଏଠି କୂଅ ପୋଖରୀ କିଛି ନାହିଁ ନା, 2 କିଲୋମିଟର ଦୂରେ। ଆଉ ଗୋଟେ ପୁରୁଣା କୂଅଟା ଅଛି, ପ୍ରାୟ 70-80 ବର୍ଷ ତଳର କୂଅ, ସେଇଟା ଭାଙ୍ଗି ରୁଜିକି ହେଲାଣି, ତା ଦେହରୁ ଲୋକ ପାଣି ଆଣି ଖାଉଛନ୍ତି।
ପିଇବା ପାଣି ପାଇଁ ମାଇଲ ମାଇଲ ବାଟ ଚାଲୁଛନ୍ତି ଦେଉଳିଆ ପାଟଣାର ଗ୍ରାମବାସୀ। ଜଙ୍ଗଲ ଭିତରେ ପରିତ୍ୟକ୍ତ କୂଅ ଶୋଷ ମେଣ୍ଟାଉଥିବା ବେଳେ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିବା ବେଳେ ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି କହିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ।
ସେ ଗାଁର ଯେଉଁ ପାଣି ପ୍ରୋବ୍ଲେମ୍ ହେଇଛି, ୟା ଭିତରେ ଆମେ ଆଲୋଚନା କରିଛୁ। ସବର୍ଣ୍ଣମାନେ ପାଣି ପାଇଗଲେଣି, କେବଳ ଆଦିବାସୀ ସାହିକି ଲାଇନ୍ ଯାଇନି। ୟା ଭିତରେ ଆମେ ପାଣି ଟାଙ୍କି କରି ପାଇପ୍ ଜରିଆରେ ତୁରନ୍ତ ଯେମିତି ପାଣି ପାଇବ ବ୍ୟବସ୍ଥା କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ମୁଁ ଭାବୁଛି ମାସେ 2 ମାସ ଭିତରେ ହେଇଯିବ।
ଦୀର୍ଘ ବର୍ଷ ହେଲା ଦେଉଳିଆ ପାଟଣା ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ତେବେ ବିଧାୟକଙ୍କ ପ୍ରତିଶ୍ରୁତି ପରେ କେବେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁଛି ତାକୁ ହିଁ ଅପେକ୍ଷା। ମେଣ୍ଢାଶାଳରୁ ଚିତ୍ରସେନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି। ଦୈବ ସାଜିଛି ଦାଉ। ଜନ୍ମରୁ ଦୁଇ ପୁଅ ଶଯ୍ୟାଶାୟୀ। ବଡ଼ ପୁଅକୁ ଏବେ 14, ସାନ ପୁଅକୁ 12 ବର୍ଷ। ହେଲେ ବାତ ମାରିବା ଯୋଗୁଁ ସେମାନେ ଅଚଳ। କଟକ ଜିଲ୍ଲା ବେରଙ୍ଗ ଦାଢ଼ପାଟଣା ଗାଁର ସନାତନଙ୍କ ଏହି ଦୁଃଖ ଏବେ ଅସହ୍ୟ ହୋଇପଡ଼ିଛି। ବଡ଼ ପୁଅ ଅମନ ଓ ସାନ ପୁଅ ସୁମନର ଚିକିତ୍ସା ପାଇଁ ସନାତନଙ୍କ ସର୍ବସ୍ୱ ଶେଷ ହୋଇଛି। ଦିନ ମଜୁରିଆ ଏହି ବାପାଙ୍କ ପାଇଁ ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ଭାଗ୍ୟକୁ ଆଦରି ଏବେ ଦୁଇ ପୁଅଙ୍କ ବିକଳ ମୁହଁକୁ ଚାହିଁ ଦିନ କାଟୁଛନ୍ତି ସନାତନ ଓ ମମତା।
ବଡ଼ 9 ଦିନର ହେଇଥିଲା ଜଣାପଡ଼ିଲା, ସାନ 3 ମାସର ହେଇଥିଲା ଜଣାପଡ଼ିଲା। ଆପଣମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ମୋ ପିଲାମାନଙ୍କୁ କେମିତି ଆପଣ କୌଣସି ପ୍ରକାର ଟ୍ରିଟମେଣ୍ଟ କରିକିନି ଭଲ କରନ୍ତୁ। ସ୍ୱାମୀ ମୋର ବାଲି ସିମେଣ୍ଟ କାମ କରନ୍ତି, ବୁଟ ବାଦାମ ହେରିକା ସବୁ ବିକନ୍ତି। ବହୁତ କଷ୍ଟ ହେଉଛି ପିଲାମାନଙ୍କ ସକାଶେ।
ଭାରି କଷ୍ଟ ହେଉଛି, ମାନେ ଏମିତି କଷ୍ଟ ହେଉଛି, ନିଜେ ମାନେ ଅନୁଭବ କରୁଛି, ମୁଁ ନିଜେ ଜୀବନ ଦେଇଦେବାକୁ ଇଚ୍ଛା ହେଉଛି। ଏତେ କଷ୍ଟ, ଚଳିବାକୁ ଅସୁବିଧା, ସବୁ ପ୍ରକାର ଅସୁବିଧା, ରୋଜଗାର ପତ୍ର କିଛି ନାହିଁ, ପିଲାମାନଙ୍କ ପାଇଁକି ଯୋଗେଇ ପାରୁନୁ। ଲୋକଙ୍କୁ ଯେଉଁଠି ଧାର ଉଧାର ପ୍ରବଳ ହେଇଯାଉଛି, ଦିନ ଅଧେ ଦେବେ ନା ସବୁଦିନ କିଏ ଦେବେ?
ଅନେକ ଚେଷ୍ଟା ଓ ସାହିବାସୀଙ୍କ ସହାୟତାରୁ ଦୁଇ ଛୁଆଙ୍କୁ ଏବେ ଭିନ୍ନକ୍ଷମ ଭତ୍ତା ମିଳୁଛି। ଇନ୍ଦିରା ଆବାସ ଯୋଜନାରେ ଘରଟିଏ ପାଇଁ ଏବେ ଦୌଡ଼ୁଛନ୍ତି ସନାତନ। ହେଲେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏବେ ସରକାରଙ୍କ ସହାୟତାକୁ ହିଁ ଚାହିଁ ବସିଛନ୍ତି ଏହି ପରିବାର।
ବାପାଟି ଦିନ ମଜୁରିଆ, ପିଲା ଦୁଇଟା ଛାଡ଼ିକି ବି ସେ କୁଆଡ଼େ କ'ଣ ଯାଆନ୍ତା, ଦୁଃଖ ଲାଗିକି ପିଲା ଦୁଇଟାକୁ ବି ପାଳିପାରନ୍ତା, କିନ୍ତୁ ପାଳିବା ସମ୍ଭବପର ନୁହେଁ। ସେ ସମ୍ପୂର୍ଣ୍ଣ ଅକ୍ଷମ। ଅକର୍ମଣ୍ୟ ପିଲା ଦୁଇଟାଙ୍କୁ ସରକାରଙ୍କ ତରଫରୁ ଯଦି ସେଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଆନ୍ତା, ତେବେ ସେ ପିଲା ଦୁଇଟାଙ୍କ ମୁହଁରେ ହସ ଫୁଟନ୍ତା।
ଭିନ୍ନକ୍ଷମ ଭତ୍ତା ଯେଉଁଟା ମିଳିବା କଥା ସେଇଟା ବି ମିଳୁଛି ସରକାରଙ୍କ ତରଫରୁ। ବର୍ତ୍ତମାନ ଯାହା ବି ସରକାର ଚାହିଁବେ, ଏମାନେ ଦୁଇ ଭାଇଙ୍କୁ ଯଦି କିଛି ସହାୟତା ପ୍ରଦାନ କରିପାରିବେ ତ ଏମାନଙ୍କ ଅବସ୍ଥା ଟିକେ ଭଲ ହେଇପାରିବ ବୋଲି ଏତିକି ଆଶା କରୁଛୁ ଆମେ।
ମା ବାପାଙ୍କର ତ ଛାତି ଫାଟି ଯାଉଥିବ, 15 ବର୍ଷ ହେଲାଣି ଏଇଭଳି ଭାବରେ ପିଲାଙ୍କୁ ସମ୍ଭାଳୁଛନ୍ତି। ଘରେ ଆର୍ଥିକ ଅବସ୍ଥା ଭଲ ନାହିଁ, ଗଣ୍ଡେ ଖାଇଲେ ଗଣ୍ଡେ ଖାଉନାହାନ୍ତି। ଏବେ କେବଳ ସେମାନଙ୍କର ସାହା କେହି ତାଙ୍କର ନିଶ୍ଚିତ ଦେବଦୂତ ହେଇକି ଆସିବ, ତାଙ୍କ ପିଲାଙ୍କର ଚିକିତ୍ସା କରାଇବ, ଘର କେମିତି ପରିବାର ଚଳିବ ତାକୁ ଧ୍ୟାନ ଦେବ, ଏଇ ଆଶା ଗଣ୍ଡିକ ସେ ରଖିଛନ୍ତି।
କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।